ଓଡ଼ିଶାରେ ନିର୍ମାଣ ହେବ ନ୍ୟାସନାଲ ୱାଟର we 5। ଏଥିପାଇଁ କେନ୍ଦ୍ର Inland Water Authority of India ସହିତ ମିଶି କାମ କରୁଛନ୍ତି ରାଜ୍ୟ ସରକାର। ଏବେ ଏହା ପ୍ରାରମ୍ଭିକ ସ୍ତରରେ ରହିଛି। ଏହାଦ୍ୱାରା ଜଳପଥରେ ଦକ୍ଷ ଉପାୟନରେ ଏକକାଳୀନ ଅଧିକ ମାଲ ପରିବହନ ସମ୍ଭବ ହୋଇପାରିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ବାଣିଜ୍ୟ ଏବଂ ପରିବହନ ସଚିବ ଉଷା ପାଢ଼ୀ। ଆଜି Utkal Chamber of Commerce and Industry ପକ୍ଷରୁ ଆୟୋଜିତ ଅନ୍ତର୍ଦେଶୀୟ ଜଳପଥରେ ଗ୍ରୀନ୍ ଟେକ୍ନୋଲୋଜି ବ୍ୟବହାର ସମ୍ପର୍କିତ ଦୁଇଦିନିଆ କର୍ମଶାଳାରେ ଯୋଗଦେଇ ଏହି ସୂଚନା ଦେଇଛନ୍ତି।
ଆଜି ମୁଁ ବହୁତ ଖୁସି, ଉତ୍କଳ ଚେମ୍ବର ଅଫ୍ କମର୍ସ ଆଉ ଫ୍ରଷ୍ଟର 2 ଦିନର ଯେ କର୍ମଶାଳା ଚାଲିଛି, ଏରେ ଗ୍ରୀନ୍ ଟେକ୍ନୋଲୋଜି ଉପରେ ବହୁତ ଗୁଡ଼ିଏ ଚର୍ଚ୍ଚା ଚାଲିଛି। ଏରେ ଆମର ଡିସ୍କସନ୍ରେ ନ୍ୟାସନାଲ୍ ୱାଟରୱେ ଯେ ନମ୍ବର 5ରେ ଓଡ଼ିଶା ସରକାର ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର Inland Water Authority of India ଏମାନେ ମିଶିକି ଗୋଟେ ଯୋଜନା କରିଛନ୍ତି। ସେଇଟା ଏବେ ପ୍ରଥମ ସ୍ତରରେ ଅଛି। ତ ଏଇଟାରେ ଉଦ୍ଦେଶ୍ୟ ହେଲା, ଆପଣମାନେ ଜାଣିଛନ୍ତି, ୱାଟରୱେ ବହୁତ ଏଫିସିଏଣ୍ଟ ମୋଡ୍ ଅଫ୍ ଟ୍ରାନ୍ସପୋର୍ଟେସନ୍। ସେ ପାଇଁ ଯେ ମାଷ୍ଟର ପ୍ଲାନ୍ ହେଇଛି, ସେଇଟା IIT Madras ତରଫରୁ କରାହେଉଛି। ତାକୁ ହେଲା ପରେ IWAI Government of Odisha ସାଙ୍ଗରେ ମିଶିକି ଏଇଟାର ପୁରା କେମିତି ହେବ ସେଇଟା, ଏପଟେ ପୋର୍ଟ ଯେମିତି ଧାମରା ଆଉ ପାରାଦୀପରୁ ସେପଟେ ତାଲଚେର ପର୍ଯ୍ୟନ୍ତ ଏ ଏଣ୍ଟାୟାର ବ୍ରାହ୍ମଣୀ ରିଭର ବେସିନ୍ର କେମିତି ବିଭିନ୍ନ କାର୍ଯ୍ୟକ୍ରମ ଟେକଅପ୍ କରିପାରିବା, ଏ ଉପରେ ଯୋଜନା ଚାଲିଛି।
2030 ସୁଦ୍ଧା ଆମେ ଆଶା କରୁଛେ ଓଡ଼ିଶା 100 ମିଲିୟନ ଟନ୍ ଷ୍ଟିଲ୍ ପ୍ରଡ୍ୟୁସ୍ କରିବ। ତା ପାଇଁ ଯେଉଁ ର ମେଟେରିଆଲ୍ ଦରକାର, ସେଇଟା ଆମ ପାଖରେ ଅଛି। ପାଖାପାଖି 400 ମିଲିୟନ ଟନ୍ ଆମକୁ ର ମେଟେରିଆଲ୍ ମୁଭ୍ କରିବାକୁ ପଡ଼ିବ ଟୁ the plant. Show ବିଭିନ୍ନ ପ୍ଲାଣ୍ଟ ଯେଉଁମାନେ ଆସୁଛନ୍ତି, ତାକୁ କେମିତି କରିବା? ତ ସବୁଠୁ ଆପଣ ଇଜି ଅର୍ ନନ୍ ଡିଷ୍ଟର୍ବିଂ ଯଦି ପାଥ୍ ଆପଣ ଦେଖିବେ, that is the inland waterway, coastal waterway. ତିନିଟା ପୋର୍ଟ ଆମର ମେଜର ପୋର୍ଟ ରହିଛି, ଯିଏକି ଆମର କାର୍ଗୋ ହ୍ୟାଣ୍ଡେଲ୍ କରୁଛନ୍ତି, ମାରିଟାଇମ୍ କାର୍ଗୋ ହ୍ୟାଣ୍ଡେଲ୍ କରୁଛନ୍ତି। ତାଙ୍କୁ କନେକ୍ଟ କରିବା ପାଇଁ ଆମ ପାଖରେ ପୋଟେନ୍ସିଆଲ୍ ରହିଛି, କାରଣ ଆମର ତାଲଚେର ପାଖରୁ ଯେଉଁ ଆମର ବ୍ରାହ୍ମଣୀ ରିଭରରେ ଯାଇକରି ବିଭିନ୍ନ ପୋର୍ଟକୁ କନେକ୍ଟିଭିଟି ହେଇପାରିବ। ଇନଲ୍ୟାଣ୍ଡ ୱାଟରୱେଜ୍ ଅଥରିଟି ଏବଂ ରାଜ୍ୟ ସରକାର ଆ ଉପରେ ଅଲରେଡ଼ି କିଛି କାମ କରିଛନ୍ତି। ସୋ ସେମାନେ ଫିଜିବିଲିଟି ଷ୍ଟଡି କରିଛନ୍ତି, it is feasible.